ଉତ୍କଳ ବିକାଶ ପରିଷଦ ପକ୍ଷରୁ ଗୁରୁଦିବସ ପାଳିତ। କଟକ ସଦର ଅନ୍ତର୍ଗତ କନ୍ଦରପୁର କୃଷକ ସମବାୟ ସମିତି ସଭାଗୃହରେ ସାମାଜିକ ଅନୁଷ୍ଠାନ ଉତ୍କଳ ବିକାଶ ପରିଷଦ ପକ୍ଷରୁ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀଙ୍କ ପରାମର୍ଶରେ ଗୁରୁ ଦିବସରେ 5 ନମ୍ବର ଜୋନ୍ରେ ଥିବା ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ସଭାରେ ଅତିଥି ଭାବେ ଗୁରୁଜୀ ସୋମନାଥ ବିଶ୍ୱାଳ, ପ୍ରାଧ୍ୟାପକ ପ୍ରଫୁଲ୍ଲ ଦାସ, ଶିକ୍ଷୟିତ୍ରୀ ସଭରଣୀ ଆଚାର୍ଯ୍ୟ, ଶିକ୍ଷକ ମହେଶ୍ୱର ବେହେରା, ଶିକ୍ଷକ ଗଙ୍ଗାଧର ଦାସ, ଗୁରୁପ୍ରସାଦ ଗୁରୁ ପ୍ରମୋଦ ପଣ୍ଡା, ଶିକ୍ଷୟିତ୍ରୀ ସୁଶ୍ରୀ ମହାନ୍ତି, ଶିକ୍ଷୟିତ୍ରୀ ଶାନ୍ତିଲତା ରାଉତରାୟ, ଶିକ୍ଷକ ବିକ୍ରମ କେଶରୀ ନନ୍ଦ, ପଣ୍ଡିତ ବିକଳିଚରଣ କର, ଉତ୍କଳ ବିକାଶ ପରିଷଦର ଉପସଭାପତି ଅଶୋକ କୁମାର ସାହୁ ଏବଂ ମଞ୍ଚ ପରିଚାଳନା କରିଥିଲେ ନାଟ୍ୟକାର ଗୁରୁ ଅଶୋକ କୁମାର ପଟ୍ଟନାୟକ। ମାନପତ୍ର ପଠନ କରିଥିଲେ ଗୁରୁ ଦିଲୀପ କୁମାର ଜେନା ଏବଂ ଉତ୍କଳ ବିକାଶ ପରିଷଦ ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। କଟକରୁ ଚକ୍ରବର୍ତ୍ତୀ ହୋତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।